ଈଶ୍ୱର ଭଲରେ ରଖନ୍ତୁ।
ଦେହ ଖରାପ ଅଛି ନା?
ହଁ, ଥଣ୍ଡା ଜ୍ୱର ବାପାରେ। ହଁ, ଆଉ ଝିଅ ତ ପାଗିଲି ଦୁନିଆ ବୁଲୁଛି, ଯାଇକି ଏପର୍ଯ୍ୟନ୍ତ ଆସିବାକୁ ନାହିଁ ନା ଚା ଜଳଖିଆ ଖାଇବାକୁ ନାହିଁ, ଏମିତି ଅବସ୍ଥା ଆଉ।
ବହୁତ ଅସୁବିଧା ଅଛି।
ହଁ।
ଏକୁଟିଆ ନା?
ପୁଅ ବି ନେଇକି ଟିଭି ବସିଛି।
ଏକା?
ହଁ, ଝିଅ ବା ଯାଇଛି, ଏପର୍ଯ୍ୟନ୍ତ ଆସିନି, ଖାଇନି ଚାହା ଜଳଖିଆ।
ଭାରି ଅସୁବିଧା ତ ଚଳୁଥିବ ଭାରି, ରୋଜଗାର ତ କିଛି ନାହିଁ। ଭତ୍ତା ଫତ୍ତା କଣ ମିଳେ?
ହଁ, ଭତ୍ତା ମିଳେ।
ତାଙ୍କ ବଡ଼ ପୁଅ ତାଙ୍କ ଅବସ୍ଥା ସେ, ତାଙ୍କ ଫ୍ୟାମିଲି ସେ ସେମିତିଆ। ତାଙ୍କ ବଡ଼ ପୁଅ ତାଙ୍କ ଦେହ ଖରାପ ଅଛି, ସିଏ ପଡ଼ୁଛନ୍ତି। ଫ୍ୟାମିଲି ଯାକ।
500 ମିଳୁଥିଲା 1000।
ଆଉ 80 ହେଇନି?
ହଁ, 85 ଏବେ।
85 ତ 3500 ମିଳିବ।
ସେଇଠୁ ଝିଅର ବା ହାଣ୍ଡିକ୍ୟାପ ଯେ 1200।
ଆର ମାସରେ ଦେବି କହିଲେ।
ତାକୁ ବା।
ହଁ, ଜନ୍ମ।
ଗୋଟାଏ ଶୁଣିବୁ କେହି ଭାତ ନେବେନି ବାପା। ଜଗତସିଂହପୁରରେ ମୋ ଭଣଜା ଚାକିରି କରେଇ ନେଇଥିଲେ, ଏମିତି ବଡ଼ା ଖରାପ ଯେ ଅଷ୍ଟାଂଶ ଥିଲା ଚଳି।
ତମ ଝିଅ କୁଆଡ଼େ ଯାଇଛି?
ହଁ, ଝିଅ ବୁଲିବାକୁ କୁଆଡ଼େ ଯାଇଛି।
ତାକୁ ରଖୁନ ଘରେ।
ସିଏ ଶୁଣୁନି, ରାତି ସାରା ଶୋଉନି, ଶୋଉନି ନା ଶୋଇ ଦଉନି।
ଆଜି କ'ଣ ଖାଇବା କରିଛ?
ଆଜି ଭାତ ହେଇଛି।
ଆଉ ଇଏ କ'ଣ କରୁଛ?
ଅଣ୍ଡା ପିଠା କରିଛି।
ଆଉ ତମ ମସଲା କାହିଁ ପକଉନ ଏଇଟା?
ନାଇଁ, ସିଏ ମାଛ ଭଜା ହେବ। ଭଜା ହେଇଛି, ଶୁଖିଲା ଭଜା, କୋବି ହେରିକା। ହଁ, ଏଇଟା ଦେଇ ଦେଖ।
କରିଛି।
ହଁ, କୋଉ ଗାଁ?
ଆମର ସାନ।
ଏଇ?
ହଁ।
ଓହୋ, ମୋ ବାପା ନା?
ନା, ମୋ ବାପା ନା ହରିବଂଶ ଦାସ।
ହରି।
ଆମେ ଦାସ ଘର।
ହଁ।
ହଁ।
ଆମେ ସାନବେଳେ କେତେ ଥର ଯାଇଛୁ ପୁଅକୁ ନେଇକି।
ତାପରେ ଯାହା ମିଳେ ସେତିକି ଚଳୁଛୁ, ଜମିବାଡ଼ି ନାହିଁ?
ନାଇଁ, ଜମିବା ମଉସା ତିନି ମାଣେ ସମ୍ପତ୍ତି ସାଇଡ୍ ରାଣ୍ଡବାଡ଼ି କରି ଝିଅକୁ ବାହା ନା ପୁଅକୁ ବାହା କଲେ କିଛି ନାହିଁ।
ଭାରି ଚଳିବା କଷ୍ଟ ହେଇଯାଉଥିବ ମାଉସୀ।
ହଁ, ସେ ଚାଉଳ ଗଣ୍ଡାକ ମିଳୁଛି ନା ଆଉ ସଉଦା ପତ୍ର ତ 1500 1600 ହଉଛି। ହଁ, ସଉଦା ଏଇଟା। ଚା କରେ ଚା?
ନାଇଁ, ଚା କ'ଣ ମାଉସୀ, ଚା ଅଛି।
କାହିଁକି ଆଣୁଥିଲ ପୁଅ କିଣିକି?
ବିସ୍କୁଟ ଅଟା ସବୁ ଆଗରେ ଅଛି। ହଁ, ଯାହା ଦରକାର ଫେର ମୁଁ ଆସିବେ ହେଲା।
ହଉ।
ଫେର ଆସିବେ।
ଆଉ ଖାଇବ?
ମୋ ପାଇଁ ଭଗବାନ ଡାକିଦେଲେ ମାନେ ସେତିକିରେ ମୋର ମାନେ ସାର୍ଥକ ହେଇଗଲା ଦିନ।
ହଁ, ଆମ ଠାକୁର ଅଛନ୍ତି, ଈଶ୍ୱର ଦଇବେ।
ସେଇ ହଁ, ସେଇ ଠାକୁରଙ୍କୁ ଡାକିବ ଆଉ କ'ଣ। ମୁଁ ଫେର ଆସିବି ପାଖକୁ।
ହଁ, ଦି ପୁଅକୁ ଭଲରେ ଡାକିବ।
ହଉ ମା, ଆସୁଛି ମାଉସୀ। ଆସୁଛି।
ହଁ।
ଷ୍ଟାଣ୍ଡ ମାରିଦଉନୁ।
ହଉ।
ଷ୍ଟାଣ୍ଡ ମାରି ଠିଆ।
ଈଶ୍ୱର ମଙ୍ଗଳ।
ଆସୁଛି ମାଉସୀ। ହଁ, ମୁଁ ଆସିବି ହେଲା, ମୁଁ ଫେର ଆସିବି, ଏଥରକ ଯିବା ଆସିବା କରିବି।